ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ତେବେ ଆଜି ଆମ ସହ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କ ବିଷୟରେ କିଛି ପରିଚୟ ଦେବାର ଆବଶ୍ୟକ ନାହିଁ। ତାଙ୍କର କିଛିଟା ଶବ୍ଦ ହିଁ ତାଙ୍କ ପରିଚୟ। କେତେବେଳେ ଆପଣ ରେଡି ତ, ଆଉ କେତେବେଳେ ପୁଣି ମାଡ଼ି ଚାଲ। ବାସ୍, ଏଇ ଦୁଇଟି ଶବ୍ଦ ଶୁଣିଦେଲେ ସମସ୍ତେ ଜାଣିଯାଆନ୍ତି ସେ କିଏ। ହଁ, ଆପଣମାନେ ବୁଝିସାରିଥିବେ ମୁଁ କାହା କଥା କହୁଛି। ସେ ହେଲେ ଆମ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ସାର୍ ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଅଭିନନ୍ଦନ, ଖୁବ୍ ଭଲ ଅଛି। ଲିଭ୍ ଲାଇଫ୍ ଓଡ଼ିଆକୁ ଅଭିନନ୍ଦନ। ନୂଆ ଚ୍ୟାନେଲ୍ ହେଇ ବହୁ ସୁନାମ ଅର୍ଜନ କଲାଣି। ଓଡ଼ିଶା ବିକାଶରେ ଭାରତର ଚିତ୍ର ସବୁ ଲୋକଲୋଚନକୁ ଆପଣ ଚ୍ୟାନେଲ୍ ଆଣୁଛି। ଆପଣ କର୍ମଚାରୀ, ଆପଣଙ୍କ ପ୍ରଡ୍ୟୁସର, ଆପଣଙ୍କ ମାଲିକ, ଆପଣଙ୍କ ଡାଇରେକ୍ଟର, ଆପଣ ଟେକ୍ନିସିଆନ୍ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ସାର୍, ଆପଣ ସବୁବେଳେ ଲାଇମଲାଇଟ୍ରେ ରହିଥାନ୍ତି। କେତେବେଳେ ଆପଣଙ୍କ କଥାକୁ ନେଇକି ହଉ, କେତେବେଳେ କିଛି ରାଜନୀତି ଉପରେ ଚର୍ଚ୍ଚାକୁ ନେଇକି ହଉ, ସାମ୍ବାଦିକମାନେ ସବୁବେଳେ ଆପଣଙ୍କୁ ଘେରିକି ରହିଥାନ୍ତି। ଏବେ ଆପଣଙ୍କ ସାନ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ଭାବେ ବିଜେଡ଼ିରୁ ଛିଡ଼ା ହେଉଛନ୍ତି। ବଡ଼ ପୁଅ ମଧ୍ୟ କୌଣସି ନା କୌଣସି ଦଳରୁ ରାଜନୀତିକୁ ଆସିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ନିକଟ ଅତୀତରେ କଂଗ୍ରେସ ବି ଆପଣଙ୍କୁ ଆସନ୍ତା 6 ବର୍ଷ ପାଇଁ ନିଜ ଦଳରୁ ବହିଷ୍କାର କରିଛନ୍ତି। ଏ ସମ୍ପର୍କରେ କ'ଣ କହିବେ?
କଂଗ୍ରେସ ମୋ ପ୍ରତି ବହୁତ ଅନ୍ୟାୟ କରିଛି। ମୁଁ ଏଇନା ସେ ଅନ୍ୟାୟ ବିଷୟରେ ତର୍ଜମା କରିବାକୁ ଚାହେଁନା। ଦୀର୍ଘ 57 ବର୍ଷ ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଯାଏ ମୁଁ ଆଣିବା ପାଇଁ ଲୋକ ନେଇକିରି। ସେତେବେଳେ ବିଜେପି କଲେଜର ଛାତ୍ର ନେତା ମୁଁ। ତାପରେ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ ସମୟରେ ସବୁବେଳେ ଆଣିବାକୁ ଯାଏ। ତାପରେ ରାଜୀବ ଗାନ୍ଧୀ, ତାପରେ ମନମୋହନ ସିଂ, ସବୁ ସୋନିଆ ଗାନ୍ଧୀ, ଏଇନା ରାହୁଲ ଗାନ୍ଧୀ। ଏବେ ଆମର ଖଗଡ଼େ ଆସିଥିଲେ, ବିରାଟ ପଟୁଆରେ ଏରୋଡ୍ରୋମରେ ପାଇକ ବଜା ବଜେଇ ତାଙ୍କୁ ରିସିଭ୍ କରିଥିଲି। ତାପରେ ରାହୁଲ ଗାନ୍ଧୀ ଯେତେ ଥର ଆସିଛନ୍ତି ତାଙ୍କୁ ରିସିଭ୍ କରିଛି। ଅଜୟ କୁମାର ଆସିଥିଲେ, ପାଇକ ବାଜା ବଜେଇ ଏରୋଡ୍ରୋମ ତାଙ୍କୁ ମୁଁ ରିସିଭ୍ କରିଛି। ଯେତେବେଳେ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ସବୁଥିରେ ମୁଁ ଯୋଗ ଦେଇଛି। ଭୁବନେଶ୍ୱରରେ ପତାକା ଧରି କଂଗ୍ରେସର ଆଜି ପର୍ଯ୍ୟନ୍ତ ରହିଛି। କିନ୍ତୁ ମୋ ପୁଅକୁ ନବୀନ ପଟ୍ଟନାୟକ, ପାଣ୍ଡିଆନ ବିଜେଡ଼ି ଟିକେଟ୍ ଦେଲେ, ସଂସଦ ଭୁବନେଶ୍ୱର ପାଇଁ ଟିକେଟ୍, ଏମାନେ ରାଗରେ କାହିଁ ତମ ପୁଅ ଗଲା, କାହିଁକି ସେ ଟିକେଟ୍ ରିସିଭ୍ କଲା, ମୋତେ 6 ବର୍ଷ ପାଇଁ କଂଗ୍ରେସରୁ କାଢ଼ି ଦେଇଛନ୍ତି। ମୁଁ ଏଇନା କିଛି କହୁନି, ମୁଁ ଅଭିନନ୍ଦନ ଜଣାଉଛି। ସେ ଯେଉଁ ଖଗଡ଼େ ଏବଂ ଅଜୟ କୁମାର, ଶରତ ପଟ୍ଟନାୟକ ମୋତେ 6 ବର୍ଷ ପାଇଁ କଂଗ୍ରେସରୁ କାଢ଼ି ଦେଇଛନ୍ତି। ଏହା ହେବା ଦ୍ୱାରା ମୋ ପୁଅ, ସାନ ପୁଅ ମନ୍ମଥ ରାଉତରାୟର ପୋଜିସନ୍ ଜିତିବା ପାଇଁ ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ ଲାଇନ୍ କରିଦେଲେ, ଏକଦମ ଚମତ୍କାର କରିଦେଲେ। ମୁଁ ଜାଣିନଥିଲି ମୋ ପଛରେ ଏତେ ଲୋକ ଅଛନ୍ତି। ବାଲିପାଟଣା, ବାଲିଅନ୍ତା, ଭୁବନେଶ୍ୱର, ଏକାମ୍ବର, ମଧ୍ୟମ, ଉତ୍ତର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଲୋକମାନେ ଏତେ ଉତ୍ସାହିତ ହେଇ, ବିଜେଡ଼ି ଲୋକ ବାଦ, ବିଜେଡ଼ି ଲୋକ ତ ତାଙ୍କର ବିଜେଡ଼ି ଟିକେଟ୍ ସେ ପାଇଛି କାମ କରିବେ, ଜନସାଧାରଣ, ଖଟିଖିଆ, ମୂଲିଆ, ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମହିଳା, ଛାତ୍ର, ଅଭିନେତା, ରିଟାୟାର୍ଡ଼ ଅଫିସର, ରିଟାୟାର୍ଡ଼ ଡାଇରେକ୍ଟର, ଯେତେ ଯେ ଜନସାଧାରଣ ଏତେ ସୁନ୍ଦର ଭାବେ ମୋ ପଛପଟେ ଠିଆ ହେଇଗଲେଣି। ମୁଁ ବୁଲୁଛି ସାତଟି ଯାକ ନିର୍ବାଚନ ମଣ୍ଡଳୀ, ସବୁ ଈଶ୍ୱରଙ୍କ ଆଶୀର୍ବାଦ। ଖୁବ୍ ବଢ଼ିଆ ଭୋଟରେ ମୋ ପୁଅ ଜିତିବ। ଏ ଯେଉଁ କଂଗ୍ରେସରୁ କାଢ଼ିଦେଲେ, କଂଗ୍ରେସ ଲୋକ, ବ୍ୟବସାୟୀ ଲୋକ, ଛାତ୍ର, ଯୁବକ, ଚାଷୀ, ଖଟିକିଆ, ମୂଲିଆ, ସବୁ ଶ୍ରେଣୀୟ ଲୋକ, ଶିକ୍ଷିତ ଲୋକ, ବୁଦ୍ଧିଜୀବୀ ମାନେ ସବୁ ମୋ ପୁଅ ମନ୍ମଥ ପଛରେ ଠିଆ ହେଇଗଲେଣି। ମୁଁ ଅତ୍ୟନ୍ତ ଖୁସି।
ସାର୍, କଂଗ୍ରେସ ପାଇଁ ଆପଣ ନିଜର ସାରା ଜୀବନ ଉତ୍ସର୍ଗ କରିଦେଇଛନ୍ତି, କିନ୍ତୁ ଯେତେବେଳେ କଂଗ୍ରେସ ଆପଣଙ୍କୁ ପର କରିଦେଲା, କେମିତି ଅନୁଭବ ହୋଇଥିଲା? କେତେ କଷ୍ଟ ଲାଗିଥିଲା ଆପଣଙ୍କୁ?
ବହୁତ କଷ୍ଟ ଲାଗିଛି। ମୁଁ 3 ରାତି ଶୋଇନି। ଏ ଅନ୍ତରକୁ ଭାରି ବାଧିଛି। ମୁଁ ଚିପିକି ନା ସେ କଷ୍ଟକୁ ରଖିଛି। ଚାରିଆଡ଼େ ଲୋକ କହୁଛନ୍ତି ମନ୍ମଥ ରାଉତରାୟ ଭୋଟ ଦେବେ, ଯେଉଁ କ୍ଷେତ୍ରକୁ ଗଲେ ମନ୍ମଥ ରାଉତରାୟକୁ ଭୋଟ ଦେବେ। ମୁଁ ଅତ୍ୟନ୍ତ ଗର୍ବିତ। ଯେଉଁ 50-60 ବର୍ଷ ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ବେଗୁନିଆ କାମ କରିଥିଲି, ତା ରେଜଲ୍ଟ ଜନସାଧାରଣ ସୋ ମଚ୍ ବାହାରି ମନ୍ମଥକୁ ଭୋଟ ଦେବ ବୋଲି ଯେଉଁ କହିଛନ୍ତି, ମୁଁ ସେଥିପାଇଁ ଚିପି ହେଇଯାଇଛି। ଭୋଟ ସରିଲା ପରେ ମୁଁ ସ୍ଥିର କରିଛି। ମୋ ଭାଇମାନେ କହୁଥିଲେ କଂଗ୍ରେସ ଅଫିସ ଯାଇକି ଝାମେଲା କରିବା ପାଇଁ, ମୁଁ ଜୀବନରେ ଝାମେଲା କରେଇ ଦେଇନି। 8-10 ଥର ପୋଡ଼ ଜଳା ହେଇଛି ମୋ ଜୀବନ ଭିତରେ କଂଗ୍ରେସ ଅଫିସ, ମୁଁ ଯାଇ ସେଭ୍ କରିଛି। କଂଗ୍ରେସ ଲୋକ ଯିଏ ଯେତେବେଳେ ଆଇଛି ସାହାଯ୍ୟ କରିଛି, ଯେ ନେତା ଆସିଛନ୍ତି ସାହାଯ୍ୟ କରିଛି। ମୋ ପ୍ରତି ଯେଉଁ ଅନ୍ୟାୟ କରାହେଇଛି ମୁଁ ଏଇନା କିଛି କହିବିନି। କାଉଣ୍ଟିଂ ସରିଲା ପରେ 29 ତାରିଖ ଦିନ ଆମର ପ୍ରୋଗ୍ରାମ ହେଇଛି, କେହି କୁଁ କରି କହିବେନି, କୌଣସି ଗଣ୍ଡଗୋଳ କରିବେନି, କୌଣସି ଅପ୍ରୀତିକର ଘଟଣା ହେବନି। ମୋ ପୁଅ ଭାରି ସୋବର, ଭାରି ଉଚ୍ଚ କୋଟିର କଥା ତାର, ସିଏ ତାର ଚାରିଆଡ଼େ ବୁଲି ଭାରି ପପୁଲାର ଅର୍ଜନ କଲାଣି ଏବଂ ଲୋକମାନେ ମାତି ସାରିଲେଣି। ମୋ ସାଥିରେ ଯିଏ ଥିଲେ ତାକୁ ସାହାଯ୍ୟ କରିବେ, ଜିତେଇବେ। ତେଣୁ ମୁଁ ଏଇନା ଚିପି ହେଇ ରହିଯାଇଛି। 29 ତାରିଖରେ 10,000 ଲୋକ କଂଗ୍ରେସ ଅଫିସ ଚାରିପାଖ, ଆମେ ଭିତରକୁ ଯିବୁନି, କାରଣ କଂଗ୍ରେସ ଅଫିସ ମୋର ମନ୍ଦିର। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ ଏବଂ ରାହୁଲ ଗାନ୍ଧୀ ଏ ହେଉଛନ୍ତି ମୋର ଦେବତା। ମୁଁ ତାଙ୍କୁ ଅନ୍ତରରେ ଭଲ ପାଏ, ନେହେରୁ ପରିବାରକୁ। ଏ ସରିଲା ପରେ 29 ତାରିଖ ଦିନ ଆମେ ପ୍ରୋଗ୍ରାମ କରିଛନ୍ତି, ଭାଇମାନେ ଡିସିସନ୍ ନେଇଛନ୍ତି, ଆମେ ଯାଇ କଂଗ୍ରେସ ଅଫିସରେ ବସିବୁ। ଏଆଇସିସିର କିଏ ଆସିବେ, କ'ଣ ପାଇଁ ଅନ୍ୟାୟରେ ମୋତେ ସସ୍ପେଣ୍ଡ ବାହାର କରିଦିଆଯାଇଛି, ତାର ବିଚାର କରାଯିବ।
ସାର୍, ଆପଣ କଂଗ୍ରେସରେ ଦୀର୍ଘ 50 ବର୍ଷ ଅତିବାହିତ କରିସାରିଲେଣି, କିନ୍ତୁ ମନ୍ମଥ ରାଉତରାୟ ବିଜୁ ଜନତା ଦଳରୁ ଛିଡ଼ା ହେବା ପାଇଁ କାହିଁକି ଚିନ୍ତା କଲେ? ଆଉ ବିଜୁ ଜନତା ଦଳ ବି କାହିଁକି ଭାବିଲା ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ସାଂସଦ?
ଓଡ଼ିଶାରେ ପାଠ ପଢ଼ିନି, କ୍ଲାସ୍ 1 ଉତ୍କାମାଣ୍ଡୁ ଉଟିରେ ପାଠ ପଢ଼ିଲା, ଜର୍ମାନରେ ପଢ଼ିଲା, ଜର୍ମାନରେ ପାଇଲଟ୍ ହେଲା ଏବଂ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 150 ଦେଶ ବୁଲିଛି, ବିଶେଷ ତ ଏଠି ନାହିଁ। କିନ୍ତୁ ତା ମନ ଭିତରେ ଡିସିସନ୍ ନେଲା, ମୋ ନେତା ହେଉଛି ନବୀନ ପଟ୍ଟନାୟକ, ପାଣ୍ଡିଆନ। ଆମେ ସବୁ ପାଇକ ଲୋକ, ଖଣ୍ଡାୟତ ଲୋକ, ଯାହା ବୁଝିଥିବୁ ସେଇଆ। ମୁଁ ସେମିତି ହରେକୃଷ୍ଣ ମହତାବ ମୋ ନେତା, ଜାନକୀ ପଟ୍ଟନାୟକ ମୋ ନେତା, ସେକେଣ୍ଡ ଗୁରୁ। ସେ ମରିଗଲେ ମଧ୍ୟ ତାଙ୍କ ପୂଜା କରୁଛି, କରୁଥିବି। ମୁଁ ଥିଲା ପର୍ଯ୍ୟନ୍ତ ତାଙ୍କ ପୂଜା କରିବି। ସେମିତି ସେ କହିଲା, ବାପା ମୋତେ ଜମା କୁଆଡ଼େ ଭିଡ଼ନି, ମୋତେ ଫ୍ରିଡ଼ମ୍ ଦିଅ। ମୋ ନେତା ହେଉଛି ନବୀନ ପଟ୍ଟନାୟକ, ପାଣ୍ଡିଆନ, ମୁଁ ଦୁଇ ଜଣଙ୍କୁ ନେତା ଗ୍ରହଣ କରିଛି, ମୋତେ ଫ୍ରିଡ଼ମ୍ ଦିଅ। ମୁଁ ତାକୁ ଫ୍ରିଡ଼ମ୍ ଦେଇଦେଲି। ମୁଁ କହିଲି, ହଉ ଯା, ତୋତେ ଏତେ କହିଲି ବୁଝିଲୁନି, ତୁ ଯଦି ଡିସିସନ୍ ନେଇଛୁ ଯା।
ଆପଣଙ୍କ ଭିତରେ ଯେମିତି ଗୋଟେ ରାଜନେତା ହେବାକୁ ନେଇ ସମସ୍ତ ଗୁଣ ଅଛି, ଆପଣଙ୍କ ପୁଅଙ୍କ ମଧ୍ୟରେ କ'ଣ ରାଜନେତା ହେବା ପାଇଁ ସେମିତି ଗୁଣ ଅଛି?
ବଡ଼ଟା ମୋର ବଢ଼ିଆ, ସାନଟା ମୋର ବଢ଼ିଆ। ବଡ଼ଟା ଭାରତ ପୃଥିବୀର 7ଟା ବଡ଼ ଦେଶ ଏଭରେଷ୍ଟରେ ଚଢ଼ି ତିରଙ୍ଗ ପତାକା, ପାଇକ ପତାକା ଏବଂ ଜଗନ୍ନାଥ ପତାକା ଉଡ଼େଇଛି। ଆଇରନ୍ ମ୍ୟାନ୍ ସେ, ପହଁରି ଦୌଡ଼ି ଆମେରିକା ଜର୍ମାନରେ। ଜଣେ ଡାଇରେକ୍ଟର ସେ, ଏନ୍ଡିଏରେ ଥିଲା, ଇଣ୍ଡିଆରେ ଥାର୍ଡ଼ ହେଇଥିଲା ସେ, ଏତେବେଳୁ ମେଜର ଜେନେରାଲ ହୋଇସାରିଲାଣି ସେ। ଆମର କମ୍ପାନୀ ସେକ୍ରେଟାରୀ ଇଣ୍ଡିଆର ନମ୍ବର 1, ଗୋଟେ ଡାଇରେକ୍ଟର ଆମେରିକାରେ। ବଢ଼ିଆ ଘର କରିଛି। ତା ସ୍ତ୍ରୀ ଜଣେ ପ୍ରଫେସର, ପିଲାମାନେ ଭଲ ପଢ଼ନ୍ତି। ସେ ଆସିକିରି ଲାଗିଛି, କିନ୍ତୁ ତାର କଂଗ୍ରେସ ମାଇଣ୍ଡ, ତା ମାଇଣ୍ଡ ହେଉଛି ମୋରି ଭଳିଆ ଷ୍ଟ୍ରଙ୍ଗ କଂଗ୍ରେସ। ତେଣୁ ସେ କଂଗ୍ରେସରେ ବୁଲୁଛି। ନିମାପଡ଼ାରେ ଦରଖାସ୍ତ କରିଛି ଟିକେଟ୍ ପାଇଁ। ଯଦି ତାକୁ ନିମାପଡ଼ାବାସୀ କଂଗ୍ରେସ ଟିକେଟ୍ ଦିଏ, ନିମାପଡ଼ାବାସୀ ତାକୁ ନିଶ୍ଚୟ ସାହାଯ୍ୟ କରିବେ। ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି ତା ପାଇଁ। ମୋ ବଡ଼ ପୁଅ ସେ ଯଦି କହିବ ବାପା ମୁଁ ଟିକେଟ୍ ପାଇଛି ନିମାପଡ଼ାରୁ କଂଗ୍ରେସରୁ, ଆସ ପ୍ରଚାର କରିବା ପାଇଁ, କାରଣ ମୋତେ କଂଗ୍ରେସରୁ କାଢ଼ିଦେଲା ପରେ ମୁଁ ଏଇନା ଫ୍ରିଡ଼ମ୍ ଫ୍ରି, କେଉଁ ଦଳରେ ନାହିଁ, ତାହେଲେ ମୁଁ ଯାଇ ପ୍ରଚାର କରି। ସେ ଯଦି ନାହିଁ କରିବ ଆସନି, ମୁଁ ଯିବିନି। ମୁଁ ରିଟାୟାର୍ଡ଼ କରିଗଲିଣି, ମୋତେ 80 ବର୍ଷ ହେଇଗଲା, ମୁଁ ରାଜନୀତି ଅବ୍ୟାହତ ନେଇଯାଇଛି। ତେଣୁ ମୋ ପଛକୁ ସେ ବାହାରିଲା, ବାହାରିକି ଚଏସ୍ କରିଛି ସେ ନବୀନ ପଟ୍ଟନାୟକ ପାଣ୍ଡିଆନକୁ, ସେ ତା ଚଏସ୍ ଉପରେ ଚାଲିଛି। ମୋର କର୍ତ୍ତବ୍ୟ ଯେହେତୁ ଅନ୍ନେସରୀ କଂଗ୍ରେସରୁ କାଢ଼ିଦେଲେ, ସେ କେମିତି ବିପୁଳ ସଂଖ୍ୟାରେ ଜିତିବ, ମୁଁ ଏଇନା ଦିନ ରାତି ତାରି କାମରେ ଲାଗିଛି।
ସମସ୍ତେ ଜାଣନ୍ତି ସୁରେଶ ରାଉତରାୟ ମେଣ୍ଟାଲି ଯେତିକି ଷ୍ଟ୍ରଙ୍ଗ, ଫିଜିକାଲି ବି ସେତିକି ଷ୍ଟ୍ରଙ୍ଗ। ତାହେଲେ ଆପଣ ଏତେ ଫିଟ୍ ଆଣ୍ଡ ଫାଇନ୍ କେମିତି ରହିପାରୁଛନ୍ତି? ଯାହା
ଭଗବାନ ସେ ଫିଟ୍ ଆଣ୍ଡ ଫାଇନ୍ ରଖିଛନ୍ତି। ସକାଳ 7ରୁ ମୁଁ ଆଇଲାଣି ଭୁବନେଶ୍ୱରରେ 15ଟା ଜାଗାରୁ, ସବୁ ଖଟି ଜାଗା ମା ପିଲାଦିନର ସବୁ ସାଙ୍ଗସାଥି ଗାଁ ଗଣ୍ଡା ଲୋକଙ୍କୁ ପ୍ରତିଦିନ ମୁଁ ସକାଳୁ ପଳାଉଛି, 10-12ଟା ୟୁନିଟ୍ ବୁଲି ଯାଉଛି, ମୋ ସହଯୋଗୀମାନଙ୍କୁ ଲଗେଇ ଦେଉଛି କାମରେ। ତେଣୁ ଭାରି ବଢ଼ିଆ ଚାରପ ମିଳୁଛି, ଉତ୍ସାହ ମିଳୁଛି ମୋ ପୁଅକୁ ଜିତେଇବା ପାଇଁ। ସବୁ ଶ୍ରେଣୀୟ ଲୋକ ବାହାରି ପଡ଼ିଲେଣି, ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଲେଡ଼ିଜ୍ ସମସ୍ତେ ବାହାରି ପଡ଼ିଲେଣି ମନ୍ମଥକୁ 2024 ଆର ମାସ 25 ଯେଉଁ ଭୋଟ ହେବ, ବିପୁଳ ଶ୍ରେଣୀ ତାକୁ ଜିତେଇବା ପାଇଁ।
ଯେତେବେଳେ ଆପଣଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜୁ ଜନତା ଦଳକୁ ଗଲେ, ବଡ଼ ପୁଅ ସେତେବେଳେ ତାଙ୍କୁ ବହୁତ ବିଷତ୍କାର କରିଥିଲେ। ଏଇ ଟାଇମ୍ରେ ପରିବାର ଭିତରେ କିଛି ମତଭେଦ ଦେଖାଯାଇଥିଲା କି?
ମତ କିଛି ନାହିଁ। ସେ କହୁଥିଲା ତୁ ବିଜେଡ଼ି ଟିକେଟ୍ ଫେରେଇ ଦେଇ କଂଗ୍ରେସ ଟିକେଟ୍ ଲଢ଼, ଆମେ ସମସ୍ତେ ଲଢ଼ିବା। ମୁଁ ଯେତେବେଳେ ଗୋଡ଼େଇ ଗୋଡ଼େଇ ମନା କରି କରି ହାର ମାନିଗଲି, ସିଏ ସେମିତି ଗୋଡ଼େଇ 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 ହାର ମାନିଗଲି। ପ୍ରଥମେ ଉତ୍ତ୍ୟକ୍ତ ହେଇ କହିଛି, ତାପରେ ଗୋଟାଏ ରକ୍ତ, ସେ ବି ବଢ଼ିଆ ପ୍ରତିନିଧି ହେବା ପାଇଁ ବିଧାନସଭାକୁ କି ଲୋକସଭାକୁ ଯିବା ପାଇଁ ଏଲିଜିବୁଲ୍। ସିଦ୍ଧାର୍ଥ ରାଉତରାୟ ଖୁବ୍ ସୁନାମ ତାର ରହିଛି, ଇଣ୍ଡିଆରେ ରହିଛି, ବାହାରେ ଆମେରିକା ଫରେନ୍ରେ ରହିଛି, ଓଡ଼ିଶାରେ ରହିଛି। ତେଣୁକରି ସେ ଦେଖିଲା ନାଇଁ ତା ଭାଇ ଜି ଅଟଳ, ତୁ ନେଇ ରହିଗଲାଣି, ଆଉ କ'ଣ ଫେର ଦେଖିବ ଆଉ କିଛି ଦିନ ଗଲେ ତାକୁ ସାହାଯ୍ୟ କରିବ, ଆଉ ନିଜ ବ୍ଲଡ଼। ଆଉ
ମନ୍ମଥ ରାଉତରାୟ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ଭାବେ ଛିଡ଼ା ହେଲେ ପୁରୁଖା ନେତା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଅପରାଜିତା ଷଡ଼ଙ୍ଗୀକୁ ଟକ୍କର ଦେଇ ବିଜୟୀ ହୋଇପାରିବେ?
ହାତ ମନ୍ମଥ ଡିକ୍ଲାର ଦିନଠୁ ଆଜି ଭିତରେ କେଉଁଠି ଯାଇ ପହଞ୍ଚିଲାନି ସେଠି କେହି ଆଉ ମାନେ ମୁଁ କାହା ନାଁ ଧରିବାକୁ ଚାହେଁନି, କାରଣ କଂଗ୍ରେସ ଯେ ଠିଆ ହେଇଛି ୟାସିର ମହମ୍ମଦ ମୋର ଗୋଟେ ସାନ ପୁଅ, ପୁତୁରାଟିଏ ଭଲ, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଶିକ୍ଷିତ ଲୋକ, ଭଦ୍ର ମହିଳା, ଆଉ ମୋ ପୁଅ ମଧ୍ୟ ହାଇଲି କ୍ୱାଲିଫାଏଡ଼, ଆହୁରି ଚମତ୍କାର। ତେଣୁ ଲୋକ ତାକୁ ଯେତେବେଳେ ଗ୍ରହଣ କରିଦେଲେଣି, ଆଉ ଏଠି କେହି ତାଳ ଦେବେନି। ଏକତରଫା ହେଇକିରି ମନ୍ମଥ ରାଉତରାୟ ଲୋକସଭାକୁ ନିର୍ବାଚିତ ହେବ। ଜନସାଧାରଣଙ୍କ ମତ ଯାହା ସଂଗ୍ରହ କରି ମୁଁ ବୁଲୁଛି ସବୁବେଳେ, ମତଟାକୁ ଆପଣଙ୍କ ଜରିଆରେ ଜନସାଧାରଣଙ୍କୁ ଜଣାଉଛି। ମନ୍ମଥ ଅଲରେଡ଼ି ଲୋକ ସମର୍ଥନ ପାଇସାରିଲାଣି। ସେ ପ୍ରାଇମ୍ ମିନିଷ୍ଟର ମୋଦି ଆସନ୍ତୁ, ହୋମ୍ ମିନିଷ୍ଟର ଶାହା ଆସନ୍ତୁ, ଆଉ କିଏ ଆସନ୍ତୁ, ସେ ଜନସାଧାରଣଙ୍କର ସ୍ନେହ ନେଇସାରିଲାଣି। ଜନସାଧାରଣ ସ୍ନେହ ଆର ମାସ 25 ତାରିଖରେ ଭୋଟ ଜରିଆରେ ଢାଳିଦେବେ।
ଆପଣ ଟିକେ ଆଗରୁ କହିଲେ ଆପଣଙ୍କ ବଡ଼ ପୁଅ ମଧ୍ୟ ନିର୍ବାଚନକୁ ଓହ୍ଲାଇବାକୁ ଆସୁଛନ୍ତି, ଆପଣ ଦୁଇ ପୁଅଙ୍କ ପାଇଁ ମଧ୍ୟ ପ୍ରଚାର କରିବେ, କିନ୍ତୁ ଆପଣଙ୍କ ମାଡ଼ି ଚାଲ ଡାଇଲଗ୍ କିଏ ନେବେ, ବଡ଼ ପୁଅ ନା ସାନ ପୁଅ?
ଦୁଇ ପୁଅ ନେବେ। ମୋଠୁ ଦୁଇ ପୁଅ ବାହାରିଛନ୍ତି, ସାନ ବି ନେବ, ବଡ଼ ବି ନେବ। ଆରେ ରେଡ଼ି ତ, ମାଡ଼ି ଚାଲ। ଏ ଦୁଇଟା ଶବ୍ଦ ସାନଠି ଲାଗିବ, ବଡ଼ଠି ଲାଗିବ। ଯଦି ବଡ଼ କହିବ ପ୍ରଚାରକୁ ଆସ, ତାହେଲେ ଯିବି, ନହେଲେ ନାହିଁ। ନା, ସେ ଆଉ ଲଢ଼ିବେନି। ମୋ ପୁଅ ମୁଁ ଜାଣିନି, ସେ ସ୍ୱାଧୀନ ଲଢ଼ିବନି। ସେ ପରା ଯାଏ ଦିଲ୍ଲୀରେ ବସି ଅଜୟ କୁମାରକୁ ଧରି ସନ୍ତୋଷ ଜେନା ଯେଉଁ କଂଗ୍ରେସରୁ ଠିଆ ହେଇଛନ୍ତି, ତା ପାଇଁ ତାକୁ ଟିକେଟ୍ ଦେଇଛି। ସେ ନିଜେ ଦିଲ୍ଲୀ ଯାଇକି ସନ୍ତୋଷ ଜେନାକୁ AICC secretary Ajay କୁମାରକୁ ଧରି ଟିକେଟ୍ ଦେଇଛି, ତା ପାଇଁ ବୁଲୁଛି ଜଟଣୀରେ। ଆଉ ଠିଆ ହେବ କ'ଣ ସେ? ନାଇଁ, ସେ ସନ୍ତୋଷ ଜେନାକୁ ଟିକେଟ୍ ଦେଇଛି, ତାକୁ ଧରି ବୁଲୁଛି। ଆମର ଆଉ ମନ୍ମଥ ପାଇଁ କେହି କାମ ଦେବେନି। ମୁଁ ଯଦି ବିରୋଧ କରିବି ସେ ଜିତିବ ମନ୍ମଥ। ମୋ ପୁଅ ସିଧୁ ବିରୋଧ କଲେ ବି ଜିତିବ। ଜନସାଧାରଣ ମାଇଣ୍ଡ ମେକଅପ୍ କରିଦେଲେଣି, କାରଣ 60-50 ବର୍ଷରୁ ଉର୍ଦ୍ଧ୍ୱ ବାଲିଅନ୍ତା, ବାଲିପାଟଣା, ଏକାମ୍ର, ମଧ୍ୟମ, ଉତ୍ତର ଏବଂ ଖୋର୍ଦ୍ଧା, ବେଗୁନିଆରେ ମୁଁ କାମ କରିଛି। ଲୋକ ସ୍ୱମତ ବାହାରିଗଲେଣି ଦଳ ମତ ନିର୍ବିଶେଷରେ ମୋ ପୁଅକୁ ଜିତେଇବା ପାଇଁ। ତେଣୁ ଏଠି ମୁଁ ବିରୋଧ କଲେ ବି ଆଉ ନୁହଁ, କିଛି କରିପାରିବିନି। ସେ କ'ଣ କରିବ? ମୁଁ ବିରୋଧ କଲେ ବି ସେ ଜିତିବ।
ସାର୍, ଆପଣଙ୍କର ହିନ୍ଦୀ ଭାଷାର କଥା ଶୁଣିବାକୁ ସମସ୍ତେ ବହୁତ ଭଲ ପାଆନ୍ତି। ଆମେ ମଧ୍ୟ ଆପଣ ମୋର ଦୁଇ ପଦ ହିନ୍ଦୀରେ କଥା ହେବା ପାଇଁ ଶୁଣିବାକୁ ଚାହିଁବୁ। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆପଣଙ୍କ ସାମ୍ନାରେ ଥାଆନ୍ତେ, ତ ଆପଣ ତାଙ୍କ ସାଙ୍ଗରେ କ'ଣ କଥା ହେବେ?
भाइयों बहनों, अभी हमारा बेटा भुवनेश्वर लोकसभा के लिए नॉमिनेशन करेगा। 20 साल से 50 साल भुवनेश्वर, बालियंता, बालीपाटना, एकाम्र, मध्यम, उत्तर, जटनी, खोर्धा, बेगुनिया, बलोड़ में हम काम किया है। 50 साल बहुत कुछ काम किया है। 16 कॉलेज, प्राय 59 high school, management college, IIT, NISER, Infosys, All India Medical Science, 3 medical college, 10 management college, 11 engineering college, drinking water हर एक विलेज, हर एक गांव, जटनी टाउन, खोर्धा टाउन, बहुत कुछ काम किया है। ये जो कलिंग स्टेडियम है, हमने बनाया था, शुरू किया था। कल गया था एक फुटबॉल मैच को, हमारा बेटा भी गया था। क्या अरेंजमेंट वो किया था स्टेडियम कर्मचारी ने, बहुत समर्थन खाली हमको दिया। भुवनेश्वर स्टूडेंट सब आ गया हमारा पास, खिलाड़ी आ गया, सब समर्थन हमको दिया। आपका बेटा को हमें जिताएंगे, तो हमारा मन खुश है। इसलिए मई को 25 को जो वोट होगा, हमारा बेटा भुवनेश्वर, जटनी, खोर्धा, बेगुनिया, बालियंता आदमी ने वोट डालेंगे। छात्र, यूथ, लेडीज, आदिवासी, schedule caste, schedule tribe, Muslim, Christian, Buddhist सब वोट डालेंगे। मन्मथ को हम खुशी है।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ବହୁମୂଲ୍ୟ ସମୟରୁ କିଛି ସମୟ ଆମକୁ ଦେଲେ। ଆପଣ ରାଜନୈତିକ ନିର୍ବାଚନ ସମୟରେ ସମ୍ପର୍କରେ ମଧ୍ୟ କିଛି କଥା ଆମ ସହ ବାଣ୍ଟିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଅଲ୍ ଓଡ଼ିଶାବାସୀ। ଆର ମାସ 25ରେ ଭୋଟ, ସକାଳୁ ଯାଇ ଭୋଟ କେନ୍ଦ୍ରକୁ ମୋ ପୁଅ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇବ। ମୁଁ କୌଣସି ଦଳ ସିମ୍ବଲ ଧରିନି ଆଜ କେଉଁ ଦଳ ମିଟିଂ ଯାଇନି, ଯିବାର ନାହିଁ। ମୁଁ କଂଗ୍ରେସରେ ମରିବି, ଜିତ୍ ହେଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। କିନ୍ତୁ ଏ ଲୋକସଭାରେ ମୋ ପୁଅ ଠିଆ ହେଇଛି, ସାନ ପୁଅ ମନ୍ମଥ, ତାକୁ ଜିତେଇବା ପାଇଁ ବାରମ୍ବାର ଚେଷ୍ଟା କରିବି। ଧନ୍ୟବାଦ। ରେଡ଼ି।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହ ଥିଲେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ସେ କହୁଥିଲେ ତାଙ୍କ ଦୁଇ ପୁଅଙ୍କର ରାଜନୈତିକ ନିର୍ବାଚନୀ ପ୍ରଚାର ସମ୍ପର୍କରେ। ଜଣେ ପୁଅ ଭୁବନେଶ୍ୱରରୁ ସଂସଦ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳରୁ ଛିଡ଼ା ହେଉଥିବା ବେଳେ ଆଉ ଜଣେ ପୁଅ କଂଗ୍ରେସରୁ ନିମାପଡ଼ାରୁ ଆଶାୟୀ ପ୍ରାର୍ଥୀ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା କେଉଁ ପୁଅ ବାଜି ମାରୁଛନ୍ତି, କିଏ ଦେଉଛନ୍ତି କାହାକୁ କଡ଼ା ଟକ୍କର। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ସମୟ ହୋଇଛି, ଏଇଠି ରଖିବା। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ। ରହୁଛୁ, ନମସ୍କାର।